ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Harshita Blogs. Harshita ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ମୁଁ ପ୍ରସ୍ତୁତ କରିବି ଖଜୁରୀ ଲଡ଼ୁ ବା ଡେଟ୍ସ ଲଡ଼ୁ, ଯେଉଁଟା ବହୁତ ହେଲ୍ଦି ହେଇଥାଏ ଆଉ ଏଥିରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ୟୁଜ୍ ହେଇଥାଏ। ଚାଲନ୍ତୁ ଦେଖିବା ଏଟାରେ ଆମେ କ'ଣ କ'ଣ ବ୍ୟବହାର କରୁଛେ ଆଉ କେମିତି ପ୍ରସ୍ତୁତ କରୁଛେ ଡେଟ୍ସ ଲଡ଼ୁ ବା ଖଜୁରୀ ଲଡ଼ୁ।
ମୁଁ କିଛି ଡେଟ୍ସ ନେଇଛି, ତା ଦେହରେ ସବୁ ମଞ୍ଜି ଛଡ଼େଇ ଦେଇଛି ଆଉ ଆକୁ ଛୋଟ ଛୋଟ କରି ଚିରିକି ରଖିଛି। ଏଇଟା ପିସ୍ତା ବାଦାମ, ଆଲମଣ୍ଡକୁ ଛୋଟ ଛୋଟ କାଟିକି ରଖିଛି। କାଜୁକୁ ଖଣ୍ଡ ଖଣ୍ଡ କରି ରଖିଛି ଆଉ ଏଥିରେ ମୁଁ ଦେଶୀ ଘିଅ ୟୁଜ୍ କରିଛି। ଚାଲନ୍ତୁ ପ୍ରସ୍ତୁତ କରି ଗରମ କରିଛି। ଏଥିରେ ଆମେ ପ୍ରଥମେ କ'ଣ କରିବା, ଅଳ୍ପ ଟିକେ ଘିଅ ଦେବା। ଘିଅରେ ଆମେ ଫାଷ୍ଟ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ରଖିଛେ ତାକୁ ଭାଜିକି କାଢ଼ିଦେବା। ଅଳ୍ପ ଘିଅ ଦେବା, ଏଥିରେ ଅଳ୍ପ ଘିଅ ୟୁଜ୍ ହେଇଥାଏ। ଆପଣ ଚାହିଁଲେ ଏଥିରେ ଅଲଗା ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ମୋ ପାଖରେ ଏତିକି ଥିଲା, ମୁଁ ଏତିକି ୟୁଜ୍ କରୁଛି। ଆପଣ ଚାହିଁଲେ ବାଦାମ, ପିସ୍ତା ଏସବୁ ୟୁଜ୍ କରିପାରିବେ। ମୁଁ ହଁ କିସମିସ୍ ବି ଆଡ଼୍ କରିପାରିବେ। ତାକୁ ଟିକେ ଆମେ ଏବେ ଭାଜିଦେବା। ଲାଲ ହେଲା, କାଜୁ ଲାଲ ହେଇ ଆସିଲାଣି, ମୁଁ ଆକୁ ଏବେ କାଢ଼ି ଦେଉଛି। ଏବେ ଆମେ ପିସ୍ତା ବାଦାମକୁ କାଟିକି ରଖିଛେ, ତାକୁ ଦେଇଦେବା। ତାକୁ ବି ଅଳ୍ପ ସମୟ ଆମେ ଭାଜିଦେବା। ଦେଖନ୍ତୁ, ଆଲମଣ୍ଡଟା ପୁରା ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ୟାକୁ କାଢ଼ିଦେବା ଆଉ ଅଳ୍ପ କିସମିସ୍ ମୁଁ ରଖିଛି, କିସମିସଟା ଦେଇଦେବା। ଅଳ୍ପ ଟିକେ ଘିଅ ଦେଇଦେବା କଡ଼େଇରେ। ଘିଅ ଦେଇଦେଇଛି। ଏବେ ମୁଁ ଖିସମିସଟା ପକାଇଦେବି। ଖିସମିସଟା ସାଙ୍ଗେ ସାଙ୍ଗେ କାଢ଼ିଦେବା, ନହେଲେ ପୋଡ଼ିଯିବ। ଅଳ୍ପ ଟିକେ ଏମିତି ଭାଜିକି କାଢ଼ିଦେବା। ଦେଖନ୍ତୁ, କିସମିସ୍ ତା କଲର୍ ଚେଞ୍ଜ ହେଇଗଲାଣି, ଫୁଲିଗଲାଣି। ଏବେ ଆମେ କାଢ଼ିଦେବା। ଏଇ ଯେଉଁ ଟିକେ ତେଲ ଅଛି, ଘିଅ ଅଛି, ଆମେ ଏଇ ଘିଅରେ ଅଳ୍ପ ଟିକେ ଘିଅ ଦେଇକି, ଆଉ ଟିକେ ଘିଅ ଦେଇଦେଲେ ଆମେ ଏବେ କ'ଣ କରିବା, ଯେଉଁ ଖଜୁରାଟାକୁ ଛଡ଼େଇକି, ସିଡ଼୍ସ ଛଡ଼େଇକି, ମଞ୍ଜି ଛଡ଼େଇ ରଖିଛେ, ତାକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ରାଶି ବି ପକାଇ ପାରିବେ, ପୋସ୍ତକ ବି ଭାଜିକି ପକାଇ ପାରିବେ। ତାକୁ ଟିକେ ଏମିତି ଭାଜିଦେବା। ସେଟାକୁ ଟିକେ ଆମେ ଅଠା ହେବା ଯାଏଁ ଭାଜିବା। ସେ ଅଟୋମେଟିକ୍ ଅଠା ହେଇଯିବ। ତାକୁ ଟିକେ ଭାଜିଦେଲେ, ଟିକେ ଏମିତି ଅଠା ହେବା ଯାଏଁ ଭାଜିବା। ଦେଖନ୍ତୁ, ପୁରା ଅଠା ହେଇ ଆସିଲାଣି। ଦେଖନ୍ତୁ, ଏଥିରେ ଆମେ କ'ଣ କରିବା, ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲେ ଏବେ ଦେଇଦେବା। ତାକୁ ଆମେ ଭଲକି ମିଶାଇଦେବା ସାଙ୍ଗେ। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା, କାହିଁକିନା ତଳ ଲାଗିଯାଉଛି। ଭଲକିରି ମିଶାଇଦେବା। ତାକୁ ଆମେ କ'ଣ କରିବା, ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ପ୍ଲେଟ୍କୁ କାଢ଼ିକି ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲାଣି ନା ନାହିଁ ଦେଖନ୍ତୁ। ଯାହା ଟିକେ ଝୁଡ଼ଝୁଡ଼ା ଥିବ ଡ୍ରାଏ ଫ୍ରୁଟ୍ସ ଗୁଡ଼ା, ତାକୁ ଆମେ ଏମିତି ମିଶାଇଦେବା। ଟିକେ ଟିକେ ପାଣି ହାତ ମଝିରେ ହେଇଯାଉଥିବ। ଚାଲନ୍ତୁ ଆମେ ଲଡ଼ୁ ଗଢ଼ିବା ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କ ସାଇଜ୍ ହିସାବରେ କରିବେ, ଯେତିକି ବଡ଼ ଆପଣ କରିବାର ଅଛି। ଦେଖନ୍ତୁ, ଏମିତି ଆମେ ସବୁ ଲଡ଼ୁ ଗୁଡ଼ିକ ଏମିତି ଗଢ଼ି ନେବା। ସବୁ ଲଡ଼ୁ ଗୁଡ଼ିକ ହେଇଗଲା। ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିବି। ମୋର ଖଜୁରୀ ଲଡ଼ୁ ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ରିପାରେସନ୍ଟି ବି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।